ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଭୁବନେଶ୍ୱର ଉପକଣ୍ଠ ଗଙ୍ଗପଡ଼ା ଛକ ନିକଟରେ ଆନ୍ଦୋଳନ। ହମ୍ପସ ନିର୍ମାଣ ପାଇଁ ଦାବି କରି ଗାଁ ଲୋକଙ୍କ ରାସ୍ତାରୋକ। 16 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକିଛି। ପିତାପଲ୍ଲୀଠାରୁ ତାଳଖେଦା ଛକ ପର୍ଯ୍ୟନ୍ତ ଜାମ୍ ହୋଇଛି ରାସ୍ତା। ଘଟଣାସ୍ଥଳରେ ଇନଫୋଭ୍ୟାଲି ଥାନା ପୋଲିସ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରୁଛି। ଆଜି ସକାଳୁ ଏକ ଦୁର୍ଘଟଣାରୁ ଦୁଇ ଜଣ ସାମାନ୍ୟ ବର୍ତ୍ତି ଯାଇଥିବା ପରେ ଲୋକେ ତାତିଥିଲେ। ଫ୍ଲାଏଓଭର ନିର୍ମାଣ ହେଉଥିବାରୁ ଏହି ରାସ୍ତାରେ ସବୁବେଳେ ଗହଳି ଲାଗି ରହିଛି। ହମ୍ପସ ନିର୍ମାଣ ଦାବିରେ ରାସ୍ତା ରୋକ କଲେ ଲୋକ। ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ଗାଡ଼ି। ଗଙ୍ଗପଡ଼ା ଛକରେ ରାସ୍ତା ଅବରୋଧ କରିଛନ୍ତି ଲୋକ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ହମ୍ପସ ନିର୍ମାଣର ଦାବି କରି ଏ ରାସ୍ତାରୋକ କରାଯାଇଛି। ଇନଫୋଭ୍ୟାଲି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ। ହମ୍ପସ ନିର୍ମାଣ ଦାବିରେ ରାସ୍ତା ରୋକ କରାଯାଇଛି। ଗଙ୍ଗପଡ଼ା ଛକରେ ରାସ୍ତା ଅବରୋଧ କରାଯାଇଥିବା ହେତୁ ଜାମ୍ ହୋଇଛି ଜାତୀୟ ରାଜପଥ। ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ପିତାପଲ୍ଲୀରୁ ତାଳଖେଦା ଯାଏଁ ରାସ୍ତା ଜାମ୍ ହୋଇଥିବା ନେଇ ସୂଚନା ଅଛି।
ପୁରା ରାସ୍ତା ଜାମ୍, ଆକ୍ସିଡେଣ୍ଟ।
ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ହମ୍ପସ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ ଏବଂ ଏଭଳି ଦାବି ନେଇ ରାସ୍ତା ରୋକ କରାଯାଇଛି। ଇନଫୋଭ୍ୟାଲି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି।
ପୁରା ରାସ୍ତା ଜାମ୍, ଆକ୍ସିଡେଣ୍ଟ।
ହମ୍ପସ ନିର୍ମାଣ ଦାବିରେ ରାସ୍ତା ରୋକ। ଗଙ୍ଗପଡ଼ା ଛକରେ ରାସ୍ତା ଅବରୋଧ କରାଯାଇଛି। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ହମ୍ପସ ନିର୍ମାଣ ଦାବିରେ ଇଏ ରାସ୍ତା ରୋକ କରିଛନ୍ତି ଲୋକ। ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି ଅପଡେଟ୍ ପାଇଁ। ରମେଶ, ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମାନଙ୍କ ଦାବି ଲୋକମାନେ କହିଛନ୍ତି କି ଏବଂ ପୋଲିସ ଏ ଦିଗରେ କ'ଣ କରାଯିବ ସେ ନେଇ ଆଲୋଚନା କରିଛି କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେମିତି ଆମେ ଖବର ଦଉଥିଲେ ଯେ ଯୋଉ ଗଙ୍ଗପଡ଼ା ଛକ ନିକଟରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ସେଠି ମଧ୍ୟ ଆଜି ସକାଳୁ ସକାଳୁ ଏକ ସାମାନ୍ୟ ବଡ ଅଘଟଣରୁ ମଧ୍ୟ ରକ୍ଷା ପାଇଯାଇଛି। ଜେଜେ ଏବଂ ନାତି ଯାଉଥିବା ବେଳେ ଏକ ଗାଡି ତାଙ୍କୁ ଦୁର୍ଘଟଣା ଘଟେଇ ଅଳ୍ପ ଦୁର୍ଘଟଣା ସେମାନେ ବଞ୍ଚି ଯାଇଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାକୁ ଅବରୋଧ କରିଛନ୍ତି। ଏବଂ ଯେହେତୁ ଓଭରବ୍ରିଜ ଚାଲିଛି, ତେଣୁ ରାସ୍ତାରେ ପ୍ରବଳ ମାତ୍ରାରେ ଜାମ୍ ହେଇଛି। ପାଖାପାଖି ପିତାପଲ୍ଲୀ ଛକଠାରୁ ଏବେ ସମ୍ପୂର୍ଣ୍ଣ ଭାବରେ ରାସ୍ତାଟି ଜାମ୍ ରହିଛି ଏବଂ କୌଣସି ଗାଡି ମଟରକୁ ସେମାନେ ଛାଡି ଦଉନାହାନ୍ତି। ଘଟଣାସ୍ଥଳରେ ଇନଫୋଭ୍ୟାଲି ଥାନା ମଧ୍ୟ ପହଞ୍ଚିଛି ଏବଂ ଯାହା ସୂଚନା ରହିଥିଲା ଯେ ଗତକାଲି ଯେହେତୁ ଉପରାଷ୍ଟ୍ରପତିଙ୍କ ଗସ୍ତ ରହିଥିଲା, ରାସ୍ତାରେ ଥିବା ସମସ୍ତ ହମ୍ପସ ଗୁଡିକୁ ଉଠାଯାଇଥିଲା। ତେଣୁ କିଭଳି ଭାବରେ ଆଉ ପୁଣି ହମ୍ପସ ନିର୍ମାଣ ହଉ ସେଥିପାଇଁ ସ୍ଥାନୀୟ ଲୋକମାନେ ଅଡି ବସିଛନ୍ତି ଏବଂ କିଭଳି ଭାବରେ ଯେହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି ସେଥିପାଇଁ ସେମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଫଳରେ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି ଏବଂ ପ୍ରବଳ ମାତ୍ରାରେ ଗାଡି, ବିଭିନ୍ନ ବସ୍ଠୁ ଆରମ୍ଭ କରି ବଡ ବଡ ଗାଡି ଗୁଡିକ ମଧ୍ୟ ରାସ୍ତାରେ ଅଟକ ରହିଛି ଏବଂ ଇନଫୋଭ୍ୟାଲି ଥାନା ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ବୁଝାସୁଝା କରୁଛି ଏବଂ ତାପରେ ହିଁ ଜଣାପଡିବ ଯେ କିଭଳି ଭାବରେ ଲୋକମାନଙ୍କୁ ଶାନ୍ତ କଲା ପରେ ହିଁ ଜଣାପଡିବ ଯେ ରାସ୍ତାରୋକ ହଟିବ। ବର୍ତ୍ତମାନ ସୁଦ୍ଧା ଯେହେତୁ ଲୋକମାନଙ୍କୁ ସେ ବୁଝାସୁଝା କରୁଛନ୍ତି, ରାସ୍ତାରୋକ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସ୍ୱସ୍ତିକା।
ନିହାତି ଭାବରେ ରମେଶ, ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି, ସେ ଭିଜୁଆଲରୁ ମଧ୍ୟ ସ୍ପଷ୍ଟ ହେଉଛି। ଅପେକ୍ଷା ରହିବ ଏ ଅସୁବିଧାର ସମାଧାନର ରାସ୍ତା କେମିତି ବାହାର କରାଯାଉଛି, କେତେ ଶୀଘ୍ର କରାଯାଉଛି। ଧନ୍ୟବାଦ ଅପଡେଟ୍ ପାଇଁ।